ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଉଦ୍ଧବ ଠାକରେ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। କ୍ୟାବିନେଟ୍ ମନ୍ତ୍ରୀ ହେଲେ ଅଶୋକ ଚୌହାନ। ଭିଜିଲାନ୍ସ ଜାଲରେ ଫସିଲେ ଆଇଏଏସ୍। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହେଲେ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଆସନ୍ତା ଫେବୃଆରୀରୁ ହେବ ଭୁବନେଶ୍ୱର ଏୟାରପୋର୍ଟର ରିସର୍ଫେସିଂ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ରାତିରେ ହେବ କାମ। ରାତି 12ଟାରୁ ସକାଳ 6ଟା ଯାଏଁ ବନ୍ଦ ରହିବ ଉଡ଼ାଣ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ପ୍ରବଳ ଥଣ୍ଡା। 10 ଡିଗ୍ରୀ ତଳେ 16ଟି ସହରର ପାରଦ। ପାଣିପାଗ ବିଭାଗର ସୂଚନା, ନୂଆବର୍ଷରେ ଭିଜିବ ଓଡ଼ିଶା। ଏବଂ ବିଗ୍ ବିଙ୍କୁ ସିନେ ଜଗତର ସର୍ବୋଚ୍ଚ ପୁରସ୍କାର। ବଲିଉଡ ସେହେନଶାହ ଅମିତାଭଙ୍କୁ ମିଳିଲା ଦାଦା ସାହେବ ଫାଲକେ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।